ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପବନ ପ୍ରବଳ ହେଉଛି, ମାନେ ଶୀତ ଦିନ ପବନ ଯଦି ହେଲା ଭାଇ, ଅଲଗା ପ୍ରକାର ପୁରା। ଉଠିବାକୁ ତ ଇଚ୍ଛା ହେଉନି, ଗାଧେଇବା ତ ଦୂରର କଥା। ତ ସକାଳୁ ସକାଳୁ ତ ଉଠିବାକୁ ପଡ଼ିବ, କ'ଣ କରିବ? ଉଠିଲେ ନ କରିବୁ। ଆଉ ଥଣ୍ଡା କେମିତି କ'ଣ ଅଛି ଆପଣ ଆଡ଼େ, ଟିକେ କମେଣ୍ଟ କରି କହିଲେ ଭଲ ଲାଗିବ। ସବୁଆଡ଼େ ତ କ'ଣ 1 ଡିଗ୍ରୀ 2 ଡିଗ୍ରୀ ହେଇଗଲାଣି। ଆଉ ପ୍ରବଳ ଥଣ୍ଡା, ମାନେ ଚାଇଁ ଚାଇଁ ଲାଗୁଛି ପାଣି ପଡ଼ିଲା ବେଳକୁ, ଗାଧୋଇବା ତ ଦୂରର କଥା। ତ ଆଜି ପିଣ୍ଟୁ ଭାଇ ବି କାଲି ଆସିଲାନି, କ'ଣ କହିଥିଲା। ମଣ୍ଟୁ ବି ଆସିନି। ଆଉ ଆଜି ଟିକେ ପରିବା ମାର୍କେଟ ଆଡ଼େ ଯିବା, ଦେଖିବା କ'ଣ ପରିବା ରେଟ୍ ଫେଟ୍ ଅଛି। ଆଉ ତ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଦେଖାଯାଉ ଆଜି କ'ଣ ହେଉଛି। ଥଣ୍ଡା ଟାଇମ୍ ହେଇଗଲାଣି, ଯିବା ଏବେ। ତ ଚାଲନ୍ତୁ ଆଗକୁ। ହେ, କ'ଣ ହେଇଛି କିଛି ଅସୁବିଧା ନା କ'ଣ?
ମୋଦି 5 କିଲୋ ଚାଉଳ କରିଦେଲା, ତାଙ୍କର ଫାଟିଲା।
ମୋଦି ତ ଦେଇଛି, ତା ଉପରେ କ'ଣ ବ୍ରାଣ୍ଡ ଲାଗିଛି। ଆଉ ଖବର କ'ଣ? କିଛି ଦେଖା ଦର୍ଶନ ନାହିଁ। ମଣ୍ଟୁ ଖବର କ'ଣ?
ମଣ୍ଟୁ ଆସିବ।
ଆସିବ।
ମଣ୍ଟୁ।
ସିଏ କହିଲା, ପିଣ୍ଟୁ ଭାଇ କ'ଣ କହିଲା, ଯାତ୍ରା ଦବ ବୋଲି ଟିକେ।
ହଁ ବା, ମୁଁ ତାଙ୍କୁ ଦେଇପାରିନି। ମୁଁ ତ ରହିନି, 11ଟା 12ଟା ରାତିରେ ଘରକୁ ଫେରିଲି, ଆଉ ତାଙ୍କୁ କ'ଣ କରିବି?
ଘରକୁ ହଇରାଣ ହେଇଯାଉଛି। କାଲି ରାତିରେ 2ଟା ବେଳେ ପିଠା କରିକି ଖାଇଛି ଗୋଟେ ଲୋକ।
ଆଉ କୋଉଦିନ ରସଗୋଲା।
ଭାଉଜକୁ ଅଟକେଇ କହିଲା, ରାତି 2ଟାରେ ପିଠା କରିକି ଦେ, ମୁଁ ଖାଇବି। ଏସବୁ ଠିକ୍ ହଉନି।
ଦୁଃଖ।
ଦୁଃଖ, ଏଇଟା ଗୋଟେ ଲେଖିଦେବାକୁ ପଡ଼ିବ। ଶେଷରେ 2 ଦିନ ପରେ ଇଏ ଆମ ବ୍ୟକ୍ତି ଆସିଯାଇଛନ୍ତି। ବାବା ହାଏ କଲାଣି। କୁଆଡ଼େ ଯାଇଥିଲୁ?
ଥିଲି ଆଉ ଯିବି କୁଆଡ଼େ?
ଚିହ୍ନିଲୁ।
ପଢାପଢି ଟିକେ ଲାଗିଯାଇଥିଲେ ଆଉ।
ପଢା ପଢି ଛାଉଛୁ କ'ଣ? ଆଚାର?
ଆଚାର, ଆଚାର ଖିଆ।
ଯାହା ହଉଛୁ। ସିଏ କୁଆଡ଼େ ଗଲା?
ସେ ଯାଇଛି ଏଇଠିକି, ଗ୍ୟାସ୍ ଭରତେ ବାହାରିଥିଲୁ, ଆଉ ଦୋକାନ ବନ୍ଦ।
ଦୋକାନ ଆଜି କ'ଣ ଖାଇବେ କେମିତି?
ଖାଇବୁ ନା, ସେଠି ମିଲ୍ ପଡିଛି। ଆମେ ଗୋଟେ ଫିଷ୍ଟ କରିବୁ ବୋଲି ବାହାରିଥିଲୁ ସେ।
ଫିଷ୍ଟ କରୁଛ ଇଏ। ଆଉ ପିଣ୍ଟୁ ଭାଇ କ'ଣ କହୁଥିଲା, ମଣ୍ଟୁ କହିଲା, ମୋତେ ଫୋନ୍ କଲା, କହିଲା ଦବ ଟିକେଟ।
ଏବେ ପ୍ରହସନ କରିଦେଇଛି ଆମ ସାଙ୍ଗରେ ଆଉ।
କିଛି କିଛି ଚଳିବନି।
ଆଉ।
ଆଉ ତାହେଲେ ଘରକୁ କେବେ ଯିବା ଆଉ?
ଘରକୁ ଯିବା ସରସ୍ୱତୀ ପୂଜା ବେଳକୁ ଯିବା ଆଉ।
ମକର ବେଳକୁ ଯିବନି?
ମକର ବେଳକୁ ନା, ଯାଇ ହବନି। ମକର ବେଳକୁ ଏଇଠି ଇଆ ବୁଲି ଆସା ଏଇପଟରୁ ଆଉ।
ଏଇପଟରୁ, ଆଚ୍ଛା, ଆଉ ଭଲ କଥା ଆଉ।
ହଉ।
ହଉ।
ଏବେ ବନ୍ଦ କରିଦିଅ।
ଫାଇନାଲି ମଣ୍ଟୁ କ'ଣ ଆସିଛି ଆଜି, କ'ଣ ଗ୍ୟାସ୍ ନେଇକି ଆଇଛି ନା କ'ଣ? କ'ଣ ଗ୍ୟାସ୍ କ'ଣ ନେଇକି ଆଇଲୁ?
ଗ୍ୟାସ୍ ଭରା ହବ ବା।
ଭରା ସରିଯାଇଛି ନା? ଏଇ ଗ୍ୟାସ୍ ସରିଯାଇଛି, ରାତିରେ ପୁଣି ଖାଇବି କ'ଣ କରିବୁ? ସିଏ ତା ସାଙ୍ଗ କୁଆଡ଼େ ଯାଇଛି ଗୋଟେ ଗ୍ୟାସ୍ ଭରିକି ଆଣିବାକୁ ଦୋକାନ। ମୋର ତ ହସ ସରୁନି। ହଉ, ଦେଖିବା କ'ଣ ଗ୍ୟାସ୍ ଭରାଭରି ହେଉଛି ଆଗକୁ। ଫାଇନାଲି ମୁଁ ଚାଲିଲି ଗାୟତ୍ରୀ ହୋଟେଲ, କ'ଣ ଟିକେ ଖାଇବା ଆଣିବା, ରାତି ହେଲାଣି। ଆଉ ସନ୍ତୋଷ ଭାଇ, ବନ୍ଦ ହେଲାଣି? ସନ୍ତୋଷ ଭାଇ ବନ୍ଦ କରୁଛି ଦୋକାନ। ଯିବା ଟିକେ ଗାୟତ୍ରୀ ହୋଟେଲ ଆଡ଼େ, କ'ଣ ନେଇକି ଆସିବା ଖାଇବା, ରାତି ହେଲାଣି। ଗାୟତ୍ରୀ ହୋଟେଲ ଆଡ଼କୁ ଚାଲିଲି। ପରିବା ମାର୍କେଟରେ ଗାୟତ୍ରୀ ହୋଟେଲ ଉଠି ଆସିଛି। ଗାୟତ୍ରୀ ହୋଟେଲ ପାଖରେ ପାଖରେ।
ଧର ଆଜି ପାଠ ଦେଇଦେଲା, ମୁଁ ତ କିଛି କହୁନି।
ପାଖ ଏଇ ଦେଖିଛୁ, ଏଠିକି ଉଠି ଆସିଛି। ନବା ଏଠୁ ରୁଟି, ମୋ ରୁଟି ତିନିଟା, ଡାଲମା ଇଏ। ଆଜିକାର ବ୍ଲଗ୍ଟି ଏମିତି ଥିଲା ସାଙ୍ଗମାନେ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।